ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିପାରି ନାହିଁ ପ୍ରଶାସନ। ତେଣୁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଆଜି ସାରା ଓଡ଼ିଶାରେ ସ୍ୱର ଉଠୁଥିବା ବେଳେ ଆଜି ପ୍ରଶାସନ କୌଣସି ତଥ୍ୟ ମିଳୁନାହିଁ ଯେ ଆଦିତ୍ୟ ଦାସ ମୃତ୍ୟୁ ନା ଆତ୍ମହତ୍ୟା। ତେଣୁ ମାରୁତି ସେନା ଏହାକୁ ନେଇ ପ୍ରତ୍ୟେକ ଜିଲ୍ଲାରେ ସ୍ୱର ଉଠାଉଥିବା ବେଳେ ଗତକାଲି ମୟୂରଭଞ୍ଜ ଜିଲ୍ଲାର ମାରୁତି ସେନା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରାଗଲା।
ମାରୁତି ସେନାର ଜିଲ୍ଲା ପ୍ରେସିଡେଣ୍ଟ, ମୋ ନାଁ ହେଉଛି ରଣଜିତ ରାଉତ, ବାରିପଦା, ମୟୂରଭଞ୍ଜ। ମୋର କହିବାର ଉଦ୍ଦେଶ୍ୟ ଯେ ଆଦିତ୍ୟ ଭାଇଙ୍କର ଦୀର୍ଘ 3 ମାସ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ବି ତାର CBI inquiry plus crime branch ତାର କୌଣସି ପତା ଖୋଜ ଖବର ମିଳିପାରିଛି, ସ୍ୱତନ୍ତ୍ର ପ୍ରମାଣ ଦେଇପାରୁନାହାନ୍ତି। ଯାହାକି ମଣିଷ ତ ସର୍ଭିସ୍ କରିଥିବା ଲୋକଙ୍କୁ ମୁଁ କୋଟି ପ୍ରଣାମ, କିନ୍ତୁ ଯେଉଁ ଆଦିତ୍ୟ ଭାଇ ଦେଶ ପାଇଁ ଜୀବନ ଦେଇ ଯେଉଁ ବାପା ମାଆଙ୍କୁ ଯେଉଁ ସ୍ନେହ ଆଦରରେ ରଖିଥିଲେ, ତାର ପ୍ରକୃତ ସନ୍ଧାନ ବା ପ୍ରକୃତ ଆସାମୀକୁ ଠିକ୍ ଭାବରେ ପରଖି ପାରିନାହାନ୍ତି। ତେଣୁ ମୋର ନିମିତ ଅନୁରୋଧ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସିବିଆଇ ତଦନ୍ତ ପାଇଁ ଦାବିପତ୍ର ଆଜି ମୁଁ ଦାଖଲ କରିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳ ନିକଟରେ। ପ୍ରକୃତର ସନ୍ଧାନକୁ ନେଇକି ଆଜି ମଧ୍ୟ ଅନ୍ଧାର ଆଲୁଅରେ ବସି ରହିଛନ୍ତି, କିନ୍ତୁ ପ୍ରକୃତର ସଠିକ୍ ତଦନ୍ତ ନ ହେବା ଫଳରେ ଏହାର କୌଣସି ରିପୋର୍ଟ ଦେଶବାସୀଙ୍କ ପାଖକୁ ପହଞ୍ଚି ପାରିନାହିଁ। ସିଧା ସିଧା କହିବାକୁ ଗଲେ ଜିଆର୍ପି ଠୁ ନେଇ କ୍ରାଇମବ୍ରାଞ୍ଚ ସଭିଏଁ ଫେଲ୍ ମାରିବାର ଚର୍ଚ୍ଚା ହେଉଛି। ଜୁଲାଇ 7ରୁ ଅକ୍ଟୋବର 12 ଏହି ଭିତରେ ବିତିଗଲାଣି 3 ମାସ, 3 ମାସ 4 ଦିନ, ତଥାପି ସଳକୁଳ ମିଳୁନାହିଁ। ବିଦ୍ୟାଶ୍ରୀର ବିଭିନ୍ନ ବୟାନ ଓ ବରିଷ୍ଠ ଅଧିକାରୀ ଖିଲାପ କର୍ମଚାରୀ ଯୋଗୁଁ କିଛି ସତ୍ୟ ସାମ୍ନାକୁ ଆସୁନାହିଁ। ଏଠି ପ୍ରଶ୍ନ ଉଠିବାର ସ୍ୱାଭାବିକ ଏହିକି ଯେ ନଜର ପଡ଼ିଥିବା ବେଳେ କ୍ରାଇମବ୍ରାଞ୍ଚ ଚୁପ୍ ରହିବାର ଅର୍ଥ କ'ଣ? ଯଦି ତଦନ୍ତ ହେଉଛି, ହତ୍ୟାକାରୀଙ୍କ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେଉନି କାହିଁକି? ସବୁଠାରୁ ବଡ଼ କଥା ହେଉଛି, ଆଉ ଯେତେ ଦିନ ଦିଆଗଲା ପରେ ବି ଏହି ଘଟଣାର ପର୍ଦ୍ଦାଫାଶ କରିବାର କ୍ରାଇମବ୍ରାଞ୍ଚ ଫେଲ୍ ମାରିବ, ତାହା ଠୋସ୍ ଖବର ପାଇଁ କୌଣସି ଠିକାନା ମିଳୁନାହିଁ। ପ୍ରଶ୍ନ ସାଧାରଣ ଉଙ୍କି ମାରୁଥିବା ବେଳେ ଆଦିତ୍ୟଙ୍କ ଘଟଣାକୁ ନେଇ ମୟୂରଭଞ୍ଜବାସୀ କହିଲେଣି, ବାବୁରେ, ପୁରୀ ଆଉ କେତେ ବାଟ?
ବାରିପଦାରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।